କଳ୍ପତରୁ ଦାସ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉନ୍ମୋଚନୀ ସନ୍ଧ୍ୟା ଭବ୍ୟ ସମାରୋହରେ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳାଠାରେ କଳ୍ପତରୁ ଦାସ ସ୍ମାରକୀ ପକ୍ଷରୁ ଅଷ୍ଟମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉନ୍ମୋଚନ ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 73 ଗୋଟି ଦଳ ଭାଗ ନେଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 5 ତାରିଖରେ ଉଦଯାପନ ହେବାକୁ ଥିବା ସୂଚନା ଦେଇଛନ୍ତି କେଡିଏମ୍ର ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ତେବେ ଏହି ଉନ୍ମୋଚନ ସନ୍ଧ୍ୟାର ଭବ୍ୟ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବିଜୁ ଜନତା ଦଳର 11ଟି ବିଧାୟକ ଏବଂ ମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଚଳିତ ବର୍ଷ ଆମର ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକର 73ଟି ଟିମ୍କୁ ନେଇକି ଏ କାର୍ଯ୍ୟକ୍ରମ ଆଜିର ଶୁଭାରମ୍ଭ ହେଲା ଏବଂ ଆସନ୍ତା ଫେବୃଆରୀ 5 ତାରିଖରେ ଫାଇନାଲ ମ୍ୟାଚ୍ ହେବ ଏବଂ କ୍ଲୋଜିଂ ହେବ। ତା ସହିତ ପ୍ରଥମ ଥର ପାଇଁ ଚଳିତ ବର୍ଷ ଆମେ ଇଣ୍ଟର କଲେଜ ଏବଂ ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନ୍ କରେଇଥିଲୁ। ବହୁ ପିଲାଙ୍କର ଆଗ୍ରହ ଉଦ୍ଦୀପନା ସହିତ ଏଥିରେ ଯୋଗଦାନ କରିଥିଲେ।
ସାର୍, ଟିକେ ଆଜି ଯେଉଁ କେଡିଏମ୍ରେ ଆମର ଉନ୍ମୋଚନ ହେଲା, ଯେଉଁ କଳ୍ପତରୁ ଷ୍ଟାଡ଼ିୟମ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଲା, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି 2 ବର୍ଷ ତ ମାନେ 8 ବର୍ଷ ହେଲାଣି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। କରୋନା ପାଇଁ ମଝିରେ 2 ବର୍ଷ କରିପାରିନଥିଲୁ। ପ୍ରତ୍ୟେକ ବର୍ଷ ଭଳି ଏବେ ଧର୍ମଶାଳାର 54 ଗୋଟି ପଞ୍ଚାୟତ ଏବଂ ବରୀର 10 ଗୋଟି ଏବଂ କୋରେଇର 9 ଗୋଟି ପଞ୍ଚାୟତକୁ ନେଇ 73 ଗୋଟି ପଞ୍ଚାୟତକୁ ନେଇ 73 ଗୋଟି ଟିମ୍ ଖେଳ ହେଉଛି। ଆଜି ତା'ର ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଆସନ୍ତା 11 ତାରିଖରେ ପ୍ରଥମ ମ୍ୟାଚ୍ ଖେଳ ହେବ ଏବଂ ଆସନ୍ତା ଫେବୃଆରୀ 5 ତାରିଖରେ ଆର ଉଦ୍ଯାପନୀ ଉତ୍ସବ ହେବ।
ବହୁତ ସୁନ୍ଦର ଆକାରରେ ଟୁର୍ଣ୍ଣାମେଣ୍ଟ କରାହେଇଛି। ଗୋଟେ ଆମ ଯାଜପୁରରେ ହେଲେ ବି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରୁ କମ୍ ନାଇଁନ। ହଜାରେ ହଜାରେ ସଂଖ୍ୟାରେ ଯୁବକମାନେ ଯୋଗ ଦେଇଛନ୍ତି ଆଉ କଳ୍ପତରୁ ବାବୁଙ୍କର ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ସ୍ମାରକ ହିସାବରେ କରାହେଇଛି।